ନମସ୍କାର, ଜୟ ଜଗନ୍ନାଥ ଏଭ୍ରିୱାନ୍। ଆଜିର ଟେଷ୍ଟି ରେସିପି ମଟର ପରାଠା ଆଣ୍ଡ ଦହି ରାଇତା। ଏଇ ସିଜନରେ ମଟର ବହୁତ ହି ସହଜରେ ମାର୍କେଟରେ ମିଳିଯାଇଥାଏ, ଆପଣମାନେ ଜାଣିଥିବେ। ତ ଆଜି ଆମେ ସେଇ ମଟରରେ ହିଁ କିଛି ଟେଷ୍ଟି ବନେଇବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର recipe. Let's go. Welcome back to my channel Panda's Official. First ଅଟା ନେଇ ନିଅନ୍ତୁ ଆପଣଙ୍କ କ୍ୱାଣ୍ଟିଟି ହିସାବରେ। ଦେନ୍ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରନ୍ତୁ। 1ରୁ 2 ଚାମଚ ରିଫାଇଣ୍ଡ ଅଏଲ୍ କିମ୍ବା ଘିଅ ନେଇ ଅଟାକୁ ଭଲସେ ମାଖି ନିଅନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ମୋତେ ସପୋର୍ଟ କରନ୍ତୁ। ଅଟାକୁ ମାଖି ନେଲା ପରେ ଏଥିରେ ପାଣି ଆଡ଼୍ କରନ୍ତୁ। ଦେନ୍ ଗୋଟେ ସଫ୍ଟ do prepare କରନ୍ତୁ ପରଟା ପାଇଁ, ଠିକ୍ ଏମିତି ଯେମିତି ଆମେ ରୁଟି ବନାନ୍ତି, ବାସ୍ ସେମିତି। ଦେନ୍ ଏଇ ଡୋକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ରଖିନିଅନ୍ତୁ, ଯାହାଦ୍ୱାରା କି ଆମର ଅଟାଟା ବହୁତ ସଫ୍ଟ ହେଇଥାଏ ଆଉ ଭଲ ପରଟା ବନିଥାଏ। ଏବେ ଆମେ ଦହି ରାଇତା ପ୍ରିପେୟାର କରିବା। 400 ଗ୍ରାମର ଦହି ନେଇଛି, 3ରୁ 4ଟି କଞ୍ଚା ଲଙ୍କାକୁ କାଟି ନେଇଯାଇଛି, ଗୋଟେ ପିଆଜକୁ ଛୋଟ ଛୋଟ ସ୍ଲାଇସେସ୍ରେ କାଟି ଏଥିରେ ଆଡ଼୍ କରୁଛି। ଏବେ ଟେଷ୍ଟ ଅନୁଯାୟୀ ଲୁଣ ନିଅନ୍ତୁ। ଲଙ୍କାଗୁଣ୍ଡ ହାଫ୍ ଚାମଚ ମୁଁ ନେଇଛି। ଏବେ ଗୋଟେ ଛୁଙ୍କ ଦେବା ରାଇତାରେ। ଗୋଟେ ଚାମଚ ତେଲ ନେଇ ନିଅନ୍ତୁ। ଏଥିରେ 3ରୁ 4ଟି ଶୁଖିଲା ଲଙ୍କା, ଗୋଟେ ଚାମଚ ସୋରିଷ, କଳା ସୋରିଷ ହେଲେ ଆଉ ବହୁତ ବଢ଼ିଆ, ଭୃସଙ୍ଗ ପତ୍ର ଆଡ଼୍ କରି ଛୁଙ୍କ ପ୍ରସ୍ତୁତ କରି ନିଅନ୍ତୁ। ଦେନ୍ ରାଇତାରେ ଆଡ଼୍ କରି ନିଅନ୍ତୁ। ୟାର ବାସ୍ନା ଆଣ୍ଡ ଟେଷ୍ଟ ରାଇତାକୁ ବହୁତ ହି ଟେଷ୍ଟି କରିଥାଏ। ରାଇତା ପ୍ରିପେୟାର ହେଇଗଲା, ସାଇଡ଼ରେ ରଖି ନିଅନ୍ତୁ। ଏବେ ଗୋଟେ କଡ଼େଇ ଗରମ କରି ନିଅନ୍ତୁ। ଆମେ ଷ୍ଟଫିଂ ରେଡ଼ି କରିବା। 2-3 ଚାମଚ ତେଲ ନିଅନ୍ତୁ। ମୁଁ ଦୁଇଟି ପିଆଜକୁ ପତଲା ପତଲା ପିସେସରେ କାଟିଛି, ଏବେ ତେଲରେ ଆଡ଼୍ କରୁଛି। ପିଆଜକୁ କିଛି ସମୟ ଭାଜିଲା ପରେ ଅଦା ରସୁଣ 2 ଚାମଚ ପେଷ୍ଟ ଆପଣ ନେଇପାରିବେ କିମ୍ବା ଛେଚିକି ବି ନେଇପାରିବେ। ଏବେ ଆଡ଼୍ କରନ୍ତୁ। ସ୍ୱାଦ ଅନୁଯାୟୀ ଲୁଣ ନିଅନ୍ତୁ। ଗୋଟେ ଚାମଚ ଧନିଆ ପାଉଡ଼ର ମୁଁ ଆଡ଼୍ କଲି, ହାଫ୍ ଚାମଚ ଲଙ୍କାଗୁଣ୍ଡ। ଭଲସେ ମିକ୍ସ କରି ନିଅନ୍ତୁ। ମ୍ୟାଗି ମସଲା କିମ୍ବା ଚିକେନ୍ ମସଲା, ଆପଣ ଯାହା ବି ପ୍ରିଫର୍ କରନ୍ତି, 1ରୁ 1.5 ଚାମଚ ମସଲାରେ ଆଡ଼୍ କରି ନିଅନ୍ତୁ। ଦେନ୍ ଆକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜନ୍ତୁ, ସଫ୍ଟ ହେଲା ଯାଏ। ଦେନ୍ ଗ୍ରୀନ୍ ମଟର ଆଡ଼୍ କରନ୍ତୁ। ଭଲସେ ମିକ୍ସ କରି ନିଅନ୍ତୁ ମଟରକୁ ମସଲା ସହିତ। ଦେନ୍ ମଟରକୁ ସିଝିଲା ପର୍ଯ୍ୟନ୍ତ କଭର୍ କରିନିଅନ୍ତୁ 3ରୁ 5 ମିନିଟ୍। ଏବେ ମଟର ସିଝି ଯାଇଛି, ଷ୍ଟଫିଂ ଅଲମୋଷ୍ଟ ରେଡ଼ି। କିଛି ଧନିଆ ପତ୍ର କାଟି ଏଥିରେ ଆଡ଼୍ କରନ୍ତୁ। ଭଲସେ ମିକ୍ସ କରି ନିଅନ୍ତୁ। ଏବେ ଆମେ ମଟରକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା, ଥଣ୍ଡା ହେବା ପାଇଁ ଛାଡ଼ିବା। ଦେନ୍ ଆମ ଷ୍ଟଫିଂ ରେଡ଼ି କରିବା। ଦେଖନ୍ତୁ, ଏବେ ମଟର ପୁରା ଥଣ୍ଡା ହେଇଯାଇଛି। ଆମେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଟ୍ରାନ୍ସଫର୍ କରିନେବା ଏବଂ ବାଟିକି ନେଇ ଆସିବା। ଠିକ୍ ଏମିତି ହିଁ କରିନିଅନ୍ତୁ। ଅଟା ଗୋଳା ମୁଁ ପ୍ରିପେୟାର କରିନେଇଛି, ଷ୍ଟଫିଂ ବି ରେଡ଼ି। ଏବେ ଗୋଟେ ତାୱା ଗରମ କରି ନିଅନ୍ତୁ। ଠିକ୍ ଏମିତି ପ୍ରିପେୟାର କରନ୍ତୁ ଅଟା ଗୋଳାକୁ। ଦେନ୍ ଏଥିରେ ଷ୍ଟଫିଂକୁ ଦେଇ ଯେମିତି ଆମେ ମଣ୍ଡା ପିଠା ବନାନ୍ତି, ଠିକ୍ ସେମିତି। ମୁଁ ତ ଏମିତି ହିଁ କରେ। ବାସ୍, ଏବେ ପରଟାକୁ ବେଲି ନେବା। ଦେନ୍ ତାୱାରେ ତେଲ କିମ୍ବା ଘିଅ ଲଗେଇ ନେବା। ଏବେ ପରଟା ପକାଇବା ଆଣ୍ଡ ସେକିବା ପରଟାକୁ ଭଲସେ। ଦେଖନ୍ତୁ, କେତେ ସୁନ୍ଦର ପରଟା, ଗୋଲ୍ଡେନ୍ କଲର୍ ଆସିଛି। ସଫ୍ଟ ସଫ୍ଟ ପରଟା ତୟାର। ଏବେ ଦହି ରାଇତା ସହିତ ଗରମା ଗରମ ମଟର ପରଟାକୁ ସର୍ଭ କରନ୍ତୁ। ବହୁତ ହି ବନିଥାଏ। ମୁଁ ସିଓର ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ କେମିତି ଲାଗିଲା ମୋର ଏ ରେସିପି। ଧନ୍ୟବାଦ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଜୟ।